ଆମେ ସମାହିତ କରିଛେ ଏବଂ ଦେଶବାସୀଙ୍କ ପାଖରେ ବର୍ତ୍ତମାନ ଆଦୃତଙ୍କର।
71ତମ ସାଧାରଣତନ୍ତ୍ର ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ଓଡ଼ିଶାର ସାଧାରଣ ଜନତାଙ୍କୁ ଯେଉଁଭଳି ଭାବରେ ପଦ୍ମଶ୍ରୀ ଏବଂ ପଦ୍ମବିଭୂଷଣରେ 10 ଜଣ ଓଡ଼ିଆ ଏବଂ ଆଉ ଜଣେ ଓଡ଼ିଶାର ମୂଳ ଭୂମି ଛତିଶଗଡ଼ ଷଢ଼େଇକଳାର ଛଉ ନୃତ୍ୟ ପାରଙ୍ଗମ ଥିବା ବ୍ୟକ୍ତି ବିଶେଷଙ୍କୁ ଯେଉଁ ପଦ୍ମଶ୍ରୀରେ ଭୂଷିତ କରିଛନ୍ତି ଏବଂ ଏଭଳି କଳା, ସଂସ୍କୃତି, ସ୍ଥାପତ୍ୟ, ସାହିତ୍ୟ ଏବଂ ଜଣେ ବିଜ୍ଞାନୀ ମଧ୍ୟ ଡକ୍ଟରଙ୍କୁ ଆଉ ଜଣେ ଇକୋନୋମିଷ୍ଟ, ଘୋଡ଼ା ନାଚ ଏବଂ ରଙ୍ଗବତୀ ଲେଖିଥିବା ଜଣେ ସାଧାରଣ ଉପାନ୍ତ ଅଞ୍ଚଳର ଲେଖିଥିବା ଜଣେ ସାଧାରଣ ବ୍ୟକ୍ତି ଏବଂ ଜଣେ ମାଛ ଚାଷୀ ଯିଏ ଉନ୍ନତ ଚାଷ ପ୍ରଣାଳୀରେ ମାଛ ଚାଷ କରୁଛନ୍ତି, ଇଏ ଅଦ୍ୱିତୀୟ ଆମ ପାଇଁ। ଇଏ ଆଜି 71ତମ ସାଧାରଣ ଦିବସରେ ଓଡ଼ିଶାବାସୀଙ୍କୁ ଉପହାର କହିଲେ ପ୍ରଧାନମନ୍ତ୍ରୀଙ୍କର ଅତ୍ୟୁକ୍ତି ହେବ ନାହିଁ। ସେ ଦୃଷ୍ଟିରୁ ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଏବଂ ଆମେ ଧନ୍ୟବାଦ ଜଣାଉଛୁ। କେନ୍ଦ୍ରମନ୍ତ୍ରୀ ଦ୍ୱୟ ଏବଂ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ପାଖରେ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାବାସୀ ଆମେ ସମସ୍ତଙ୍କୁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣ ଦେଖନ୍ତୁ, ସମ୍ବିଧାନ ହେଉଛି ଦେଶ ପାଇଁ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଗଣତନ୍ତ୍ରର ମନ୍ଦିର ହେଉଛି ଲୋକସଭା ଏବଂ ରାଜ୍ୟସଭା। ଯଦି ଦେଶର ବିରୋଧୀ ଦଳ ଯଦି ଆଜି ଦିନରେ କଳା ଦିବସ ପାଳିବେ, ତାହେଲେ ତାଙ୍କଠୁ ଭଳି ଦେଶଦ୍ରୋହୀ ବୋଧେ କେହି ନାହାନ୍ତି ମୋ ମତରେ। ଇଏ ଯେଉଁ ଲୋକଙ୍କ ଦ୍ୱାରା ସମ୍ବିଧାନ ଆମକୁ ଆମର ଯେଉଁ ଶାସନ ପ୍ରଣାଳୀ ଦେଇଛି, ସମ୍ବିଧାନ ଦେଇଛି ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ଇଏ ଶାସନ, ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର, ଇଏ ତ ଅସାମ୍ବିଧାନିକ ବକ୍ତବ୍ୟ ରଖୁଛନ୍ତି। ଇଏ ଜଣା ପଡ଼ିଯାଉଛି ତାଙ୍କ ଯନ୍ତ୍ରଣା କେଉଁଭଳି ଅଛି। ମାଛ ଯେଉଁଭଳି ପାଣିରେ ରହି ରହି ପାଇଁ ଛଟପଟ ହୁଏ, ଇଏ କ୍ଷମତା ବିନା କଂଗ୍ରେସ ରହିପାରିବ ନାହିଁ, ଇଏ ତ ପ୍ରମାଣିତ କରିଛି। ଆଉ ଯେଉଁ ବାମପନ୍ଥୀ ବିଚାର, ଏ ବିଚାର ସ୍ୱାଧୀନତା ପରଠୁ ଯେଉଁଭଳି ଭାବରେ ଜନତା ପ୍ରତ୍ୟାଖ୍ୟାତ କରିଛନ୍ତି, ତାଙ୍କର ମଧ୍ୟ ପୀଡ଼ା ଅଛି। କାରଣ ନିଜକୁ ସେମାନେ ବିଦ୍ୱାନ ଭାବନ୍ତି। ତ ଭାରତବର୍ଷର ଯେଉଁ ପଲ୍ସ ଅଛି, ଯେଉଁ ନାଡ଼ି ଅଛି, ଆଜି ସେ ନାଡ଼ିକୁ ଚିହ୍ନି ନାହାନ୍ତି। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏକ ସାଧାରଣ ପରିବାରରୁ ଯାଇ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତ ସେଥିପାଇଁ ପୀଡ଼ା ସୃଷ୍ଟି ହେବା ସ୍ୱାଭାବିକ। ସେ ଦୃଷ୍ଟିରୁ ଏ ଅସାମ୍ବିଧାନିକ ବକ୍ତବ୍ୟ ଯେଉଁମାନେ ଦେଉଛନ୍ତି କଳା ଦିବସର, ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ।